ପାଲ, SG I ହସ୍ପିଟାଲର ଡାଇରେକ୍ଟର। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଏଇ ଦିୱାଲିରେ ଆମେ ପିଲାମାନଙ୍କ ପାଇଁ, ଯେଉଁମାନେ 15 ବର୍ଷରୁ ତଳକୁ ଅଛନ୍ତି, ତାଙ୍କ ପାଇଁ କିଛି ଦିୱାଲି ରିଲେଟେଡ଼୍ ଇଞ୍ଜୁରି ପାଇଁ ଆମେ ଫ୍ରି କନସଲଟେସନ୍, ଇନଭେଷ୍ଟିଗେସନ୍ ଏବଂ ପ୍ରୋସିଜିଅର ତଥା OT ରଖିଛୁ। ତେଣୁ ପାଇଁ ଯେଉଁମାନେ ଚାହାନ୍ତି, ସେମାନେ ଏହା ଏଭେଲ୍ କରିପାରିବେ। ଆଉ ମୋର ଅନୁରୋଧ ଆପଣମାନଙ୍କୁ ଯେ ସବୁବେଳେ ପ୍ରିକସନ୍ ନେବେ। Precaution is always better than cure. So ପିଲାମାନେ ଯେମିତି ଏସବୁ ଇଞ୍ଜୁରି ନ ହୁଏ, ସେ ପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, ସେମାନେ ପ୍ରିକସନ୍ ନେବେ। ଯେମିତି ଫାୟାର କ୍ରାକର୍ସ ୟୁଜ୍ କଲାବେଳେ ଆଖିରେ ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧିବା, ଏସବୁ କଲେ ଆଖିରେ ଇଞ୍ଜୁରି ହେବାର ସମ୍ଭାବନା କମିଯିବ ଏବଂ ମୂଲ୍ୟବାନ ଆଖି ରହିପାରିବ। ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ତରଫରୁ ଏହା ନିଷ୍ପତ୍ତି ନେଇଛନ୍ତି। କୌଣସି ବି SG I ହସ୍ପିଟାଲରେ ଏହା ଆଭେଲେବୁଲ୍ ଅଛି। ୱାନ୍ ମନ୍ଥ ପାଇଁ ଭ୍ୟାଲିଡ଼ ଅଛି। ହଁ, ଡିଫରେଣ୍ଟ ଗୋଟେ plastic glass, zero power plastic glass ପିନ୍ଧିବେ। ଆଉ ଛୋଟ ପିଲାମାନଙ୍କ ପାଇଁ ସେ ଗ୍ଲାସ୍ର ସାଇଜ୍ ଡେଫିନେଟଲି ଛୋଟ ରହିବ, ବଡ଼ମାନଙ୍କ ପାଇଁ ବଡ଼ ରହିବ। ବାହାରେ ବହୁତ ଜାଗାରେ ସେଗୁଡ଼ା ଆଭେଲେବୁଲ୍ ଅଛି। ବହୁତ ତାର ଦାମ ବି ସେମିତି ବେଶୀ ନୁହେଁ। ଗ୍ଲାସ୍ ପାଇଁ ଏଇଟା ଜିରୋ ପାୱାର ଗ୍ଲାସ୍ ପାଇଁ ଡକ୍ଟର କନସଲଟେସନ୍ ଦରକାର ନାହିଁ। ଏଇଟା ପ୍ରୋଟେକ୍ଟିଭ୍ ଗ୍ଲାସ୍ ଗୋଟେ। କିନ୍ତୁ ଯଦି ଆଖିରେ କିଛି ଇଞ୍ଜୁରି ହେଉଛି, ନିଶ୍ଚିତ ଭାବେ ଆପଣ ଡକ୍ଟର କନସଲଟେସନ୍ କରିକି ଟ୍ରିଟମେଣ୍ଟ ନେବେ। ଆପଣମାନଙ୍କୁ ଦିୱାଲି ପାଇଁ ମୋର ଆଡ଼ଭାନ୍ସ ଅଭିନନ୍ଦନ ଦେଉଛି ଏବଂ ଆମେ ଦେଖି ଆସିଛୁ ଯେ ଏଇ ଦିୱାଲି ସମୟରେ ବହୁତ ଫାୟାର କ୍ରାକର ରିଲେଟେଡ଼୍ ଇଞ୍ଜୁରି ପିଲାମାନଙ୍କୁ ହେଇଥାଏ। ସେଥିପାଇଁ ଆମର ଯେଉଁ ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ଏ ବର୍ଷ ଡିସାଇଡ଼୍ କରିଛନ୍ତି ଯେ 15 ବର୍ଷରୁ ଯେଉଁ କମ୍ ବର୍ଷ, 15 ବର୍ଷରୁ କମ୍ ପିଲାମାନଙ୍କୁ ସେମାନେ ଏଥିରେ କେତେ ଗୁଡ଼ିକ ଫେସିଲିଟି ଦେବେ, ଯଥାକି ଏଇ କନସଲଟେସନ୍, ଇନଭେଷ୍ଟିଗେସନ୍ ଏବଂ କୌଣସି ପ୍ରୋସିଜିଅର, OT ବା ରିଲେଟେଡ଼୍ ପ୍ରୋସିଜିଅର, ସେଗୁଡ଼ା ସବୁ ଆମେ 15 ବର୍ଷରୁ ତଳ ପିଲାଙ୍କୁ ଫ୍ରିରେ କରିବୁ। ତ ଏଇଟା ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ତାକି ଯେଉଁମାନେ ଚାହିଁବେ ସେମାନେ ଏଇ ଫେସିଲିଟିକୁ ଆଭେଲ୍ କରିପାରିବେ। ତେବେ ମୋର କହିବା କଥା ଯେ ସବୁବେଳେ prevention is better than cure. ସେଥିପାଇଁ ଆପଣମାନେ ଦିୱାଲି ପୂର୍ବରୁ ଆପଣଙ୍କ ଗଣମାଧ୍ୟମରେ ପ୍ରଚାର କରି କେମିତି ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବେ ପିଲାମାନେ ଆଉ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ, ତାକି ଏଇ ଯେଉଁ ଇଞ୍ଜୁରି ହେଉଛି, ଯେଉଁଥିରେ କି ମୂଲ୍ୟବାନ ଆଖି ନଷ୍ଟ ହେଉଛି ପିଲାମାନଙ୍କର, ତାହା କମିଯିବ ହେବାରେ। ଆଉ ଯଦି କିଛି ଏ ବିଷୟରେ ଆପଣଙ୍କର ଡାଉଟ୍ ଅଛି କିମ୍ବା କିଛି କ୍ୱେଶ୍ଚନ୍ ପଚାରିବାର ଅଛି, ଆପଣ ପଚାରି ପାରନ୍ତି। ଆମର ପ୍ୟାନେଲରେ ଯେଉଁ ଡକ୍ଟରମାନେ ଆଭେଲେବୁଲ୍ ଅଛନ୍ତି, ସେମାନେ ଆପଣଙ୍କର ଆନ୍ସର୍ ଦେବେ।
ମୁଁ ଡକ୍ଟର ମୋନାଲିସା ପଟ୍ଟନାୟକ, ଏଇଠି I plastic surgeon. Actually ଆମର ଏଠି ଯେମିତି ସାର୍ କହିଲେ କି ବିଲୋ 15 ଇୟର୍ସ ସମସ୍ତଙ୍କ ପାଇଁ free consultation, free operation and investigation are there ତ ଅଛି। ଆଉ କିନ୍ତୁ ମେଡ଼ିକେସନ୍ସ ଆଉ ଆନେସ୍ଥେସିଆ ପାଇଁ ଚାର୍ଜେସ୍ ଲାଗିବ। ଆଉ କ'ଣ କ'ଣ ପ୍ରିକସନ୍ ଆପଣ ନେଇପାରିବେ ସୋ that ଆପଣଙ୍କୁ ମାନେ ଫାୟାର କ୍ରାକର ଇଞ୍ଜୁରିରୁ ବଞ୍ଚିବା ପାଇଁ? ଫର୍ଷ୍ଟ ହେଲା କି ପ୍ରୋଟେକ୍ଟିଭ୍ ଗ୍ଲାସେସ୍ ପିନ୍ଧିବା ନିହାତି ଦରକାର, ଛୋଟ ଛୁଆ ଯଦି ବାଣ ଫୁଟାଇବା ପାଇଁ ଚାହୁଁଛନ୍ତି। ଆଉ ପ୍ୟାରେଣ୍ଟସ୍ ଯେତେବେଳେ ଛୋଟ ଛୁଆମାନେ ବାଣ ଫୁଟାଇବା ପାଇଁ ଯିବେ, ତାଙ୍କ ସହିତ ସବୁବେଳେ ଆସିଷ୍ଟ କରିବା ଦରକାର, ଏକଲା ସେମାନଙ୍କୁ ଛାଡ଼ିବା ଅନୁଚିତ। ଆଉ ଦ୍ୱିତୀୟ କଥା, ଯେତେବେଳେ ବି ଛୋଟ ପିଲାମାନେ ଯିବେ, ତାଙ୍କୁ ଡାଇରେକ୍ଟ ବାଣ ଫୁଟାଇବାକୁ ଏନକରେଜ୍ ନ କରିକି କୌଣସି ଷ୍ଟିକ୍ କିମ୍ବା ବଡ଼ ଷ୍ଟିକ୍ ଆଉ ବାଡ଼ି ହେଲ୍ପରେ ବାଣ ଫୁଟେଇଲେ ବେଟର୍ ରହିବ। ଆଉ କିଛି ଡିଷ୍ଟାନ୍ସ ମେଣ୍ଟେନ୍ ନିହାତି ଦରକାର, ତ 4 to 5 meter distance ସବୁବେଳେ ବାଣ ଫୁଟାଇବା ବେଳେ ମେଣ୍ଟେନ୍ କରିବା ନିହାତି ଦରକାର। ଆଉ ଗୋଟେ ଜିନିଷ ଯେଉଁଟାକି ଆମେ ସବୁବେଳେ ନୋଟିସ୍ କରିଛୁ, ଯେତେବେଳେ ହିଷ୍ଟ୍ରି ପଚାରୁ ପେସେଣ୍ଟକୁ କି କେମିତି ଆପଣଙ୍କର ଇଞ୍ଜୁରି ହେଲା, ତ ପେସେଣ୍ଟ ସବୁବେଳେ କହେ, ମୋଷ୍ଟ ଅଫ୍ ଛୁଆମାନେ, ତାଙ୍କ ପ୍ୟାରେଣ୍ଟସ୍ କହନ୍ତି କି ବାଣଟା ଭଲରେ ଫୁଟିଲାନି, ଛୁଆ ତା ପାଖକୁ ଗଲା ଆଉ ସେତେବେଳେ ଇଞ୍ଜୁରି, ବାଣଟା ଫୁଟିଗଲା ଆଉ ସେତେବେଳେ ହିଁ ଇଞ୍ଜୁରି ହେଲା। This is a very common cause. ତ ଯେତେବେଳେ ବି ମିସଫାୟାର ହେଉଛି, ଛୁଆମାନଙ୍କୁ କେବେ ବି ଏନକରେଜ୍ କରିବେନି, ତାଙ୍କୁ ସବୁବେଳେ ମନା କରିବେ, ଛାଡ଼ିଦିଅ। କାରଣ ୟୁଜୁଆଲି କ'ଣ ହୁଏ, ଛୋଟ ଛୁଆମାନେ ବାଣଟା ନ ଫୁଟିଲେ ସବୁବେଳେ ତା ପାଖକୁ ପଳାନ୍ତି ଆଉ ୟୁଜୁଆଲି ଇଞ୍ଜୁରି ହୁଏ। ଆଉ ଦ୍ୱିତୀୟ ଜିନିଷ ହେଲା ମୋଷ୍ଟଲି ରକେଟ୍ ଟାଇପ୍ର ବାଣ, that is the most dangerous, ଯେଉଁଗୁଡ଼ାକ ପ୍ରୋଜେକ୍ଟାଇଲ୍ ଫାୟାର କ୍ରାକର୍ସ, ସେଗୁଡ଼ାକ ମୋଷ୍ଟଲି ଆସିକି ଆପଣଙ୍କ ଆଖି ଭିତରେ ପଶିକି ମ୍ୟାକ୍ସିମମ୍ ଇଞ୍ଜୁରି କରାଏ। ଆଉ ଦ୍ୱିତୀୟ ମାନେ ନେକ୍ସଟ is, ଆପଣ ଯେତେବେଳେ ବି କେବେ ଫାୟାର କ୍ରାକର ଇଞ୍ଜୁରି ହେବ, କେବେ ବି ଆଖି ମନ୍ଥା ମନ୍ଥି କି ରବିଂ କରିବେନି, ସେଥିରେ ଇଞ୍ଜୁରିଟା ବହୁତ ଅଧିକ ବଢ଼ିଯାଏ। ତ ସେଇ ଜିନିଷଟାକୁ ସବୁବେଳେ ଆଭଏଡ଼ କରିବା କଥା ଯେତେବେଳେ ଆପଣଙ୍କର କୌଣସି ପ୍ରକାର ଫାୟାର କ୍ରାକର ଇଞ୍ଜୁରି ହୁଏ। ଜଲ୍ଦି ଡକ୍ଟରଙ୍କ କନସଲଟେସନ୍ ନେବ, I wash କରିପାରିବ, କିନ୍ତୁ ଆଖି ରବ୍ ଆଉ ଆଖି ଟଚିଂ ଏସବୁ ଗୁଡ଼ାକ ମନା କରିବା କଥା।
ଯେତେବେଳେ ବି ଫାୟାର କ୍ରାକର କରିସାରିଲେ, ତାପରେ immediate hand wash is also very important, କାରଣ ସେଥିରେ ଯେଉଁ ସବୁ ଫାୟାର କ୍ରାକରର ସଲଫର ହେରିକା ଲାଗିଥାଏ, ଆଖି ଭିତରେ ଯାଇକି ସିଏ ବି ଆପଣଙ୍କୁ ବହୁତ ସାରା ଇଞ୍ଜୁରି କରାଇଥାଏ। ତ କିଛି କିଛି ପ୍ରିକସନ୍ସ is always better, କାରଣ ତାପରେ ଯାହା ଡ୍ୟାମେଜ୍ ହେଇଯାଏ, କିଛି କିଛି ଡ୍ୟାମେଜକୁ ଆମେ କ୍ୟୁର୍ କରିପାରିବୁ, କିଛି କିଛି ଏମିତି ଡ୍ୟାମେଜ୍ ହୁଏ ଯେଉଁଟାକି ଅନକ୍ୟୁରେବଲ୍। ତ ଏମିତି ବହୁତ ସାରା ଇନସିଡେଣ୍ଟ ଅଛି ଯେଉଁଥିରେ କି ପେସେଣ୍ଟ ମାନେ ତାପରେ ଟୋଟାଲି ବ୍ଲାଇଣ୍ଡ ହେଇଯାଇଛନ୍ତି because of fire cracker injury. ତ ଏସବୁ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ ହିଁ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମଟା କରାଉଛୁ।
ଯେତେବେଳେ ଫାୟାର କ୍ରାକର ଇଞ୍ଜୁରି ହୁଏ, ସବୁରୁ କମନ୍ ହ୍ୟାଣ୍ଡଟା ଜଳେ, ତାପରେ ଫେସ୍। ଫେସ୍ରେ ମୋଷ୍ଟ ଭ୍ୟାଲୁଏବଲ୍ is ice. ଯଦି ଆଇସ୍ ହିଁ ଜଳିଗଲା, ଆପଣ ଦେଖିବେ କ'ଣ? ସେଥିରେ ପରମାନେଣ୍ଟ ଭିଜନ୍ ଲସ୍ ବି ହେଇପାରେ। ତ ଯେତେବେଳେ ବି ଆମର କେବେ ବି ଫାୟାର କ୍ରାକର ଇଞ୍ଜୁରି ହେଉଛି, ତାକୁ ଇଗ୍ନୋର କରନ୍ତୁନି, ଏଇଠି ଆସିକି ଦେଖା ଦିଅନ୍ତୁ। ମୋଷ୍ଟ କମନ୍ ହେଲା ଆଇଲିଡ୍ସ ଇଞ୍ଜୁରି। ଆମର ଏଇଠି ଅକୁଲୋପ୍ଲାଷ୍ଟିକ୍ ସର୍ଭିସେସ୍ is available. ସେ ତାପରେ କମନ୍ ହେଲା କର୍ନିଆ, ଯେଉଁଟା ପୁତୁଳି, କଳା ଡଳା କହନ୍ତି, ସେଥିରେ ଆପଣଙ୍କର ଫରେନ୍ ବଡ଼ିଜ୍ ଲାଗିଯିବ। ତ ସେଇଟା ବାହାର କରିବାର ବି ଆମର ଏଇଠି ସର୍ଭିସ୍ ଆଭେଲେବଲ୍ ଅଛି। ଏଇଟା ଆଇଦର ଆମେ ସ୍ଲିଟ୍ ଲ୍ୟାମ୍ପରେ ବାହାର କରିପାରିବୁ, ନହେଲେ ଓଟି ଦ୍ୱାରାରେ ବି କରାହୁଏ। ଆଣ୍ଡ ଥାର୍ଡ଼, ଆପଣଙ୍କର ବହୁତ ରକ୍ତ ବି ଜମା ହେଇପାରେ, ଯେଉଁଥିରେ ଆପଣଙ୍କୁ ଗ୍ଲୋକୋମା ବି ହେଇପାରେ, ପ୍ଲସ୍ ଆପଣଙ୍କ ରେଟିନାରେ ବି ଅସୁବିଧା ହେଇପାରେ। ଏଇଟା ସବୁରେ ଆପଣଙ୍କର ଫାୟାର କ୍ରାକର ଇଞ୍ଜୁରିରେ ଆପଣଙ୍କୁ କ୍ୟାଟ୍ରାକ୍ଟ ବି ହେଇପାରେ। ତ ତା ପାଇଁ ଆପଣଙ୍କୁ ଆସିକି ଟିକେ ଦେଖେଇଲେ ହିଁ ଆମେ ଜାଣିପାରିବୁ। ଆଉ ଏଇଠି ଆମର ପ୍ଲାଷ୍ଟି ପାଇଁ, ରେଟିନା ପାଇଁ, ଗ୍ଲୋକୋମା ଆଣ୍ଡ କର୍ନିଆ ପାଇଁ ସବୁ ସର୍ଭିସେସ୍ ଆଭେଲେବଲ୍ ଅଛି। ଯେତେବେଳେ ବି କେବେ ବି ଆପଣଙ୍କୁ ଫାୟାର କ୍ରାକର ଇଞ୍ଜୁରି ହେଉଛି, over the counter please eye drop କିଛି ନିଅନ୍ତୁନି, ନିଜ ଆଡ଼ୁ ଆଖି ରବ୍ କରନ୍ତୁନି। ଆଉ କେବେ ବି କିଛି ଷ୍ଟେରାଇଲ୍ ସିଲ୍ ଟାଇପ୍ର ଥିଲେ ସେଟାକୁ କରନ୍ତୁ, ପ୍ରେସ୍ କରିବେନି ଆଉ ସାଙ୍ଗେ ସାଙ୍ଗେ ଆସିକି ଦେଖେଇ ଦିଅନ୍ତୁ।
ଫର୍ଷ୍ଟ ରିଜନ୍ କି ଛୋଟ ପିଲାକୁ this is the most common. ହଁ, ତ ଯେଉଁ ଫାୟାର କ୍ରାକର ଇଞ୍ଜୁରି ହୁଏ, 60% ଆର୍ ଚିଲଡ୍ରେନ୍। ତ ସେଥିରେ male children are more common. ତ ସେଥିପାଇଁ ସେମାନଙ୍କ ପାଇଁ ଆଭେଲେବଲ୍ କରାହେଇଛି, କାରଣ most common are children, not adult. Adult are very cautious, ସେମାନଙ୍କ ହାଇଟ୍ ବି ଅଧିକ। ତ ତେଣୁ ଆଉ adult, they know what to do, what not to, they can decide. କିନ୍ତୁ ଛୁଆମାନେ ତ ଡିସାଇଡ୍ କରିପାରନ୍ତିନି ନା, ସେଥିପାଇଁ ତାଙ୍କ ପାଇଁ ଆଭେଲେବଲ୍ କରାହେଇଛି।
ଏମିତି ଛାଡ଼ିଦେବା ଉଚିତ ନୁହେଁ, କାରଣ ଆଖି ବହୁତ ମୂଲ୍ୟବାନ। ଜଣେ ଯଦି ବିୟର କରିପାରୁନି କଷ୍ଟ, ତାକୁ ଡିସକାଉଣ୍ଟ କରି ବା ଫ୍ରିରେ ଆମେ କରୁ। ତେବେ ସେଇଟା ଦେଖିଲା ପରେ ଡିସାଇଡ଼୍ ହୁଏ। କିନ୍ତୁ 15 ଇୟର୍ସ ତଳକୁ ସେଇଟା ସମସ୍ତଙ୍କୁ ୟୁନିଭର୍ସାଲ ଦିଆହେବ। ତା ଉପରକୁ ଆମେ ଡିସାଇଡ଼୍ କରିବୁ କିଏ ପାଇବ, କିଏ ନ ପାଇବ।